ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସବୁଦିନ ମୁଁ ଆପଣମାନଙ୍କ ସହିତ ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ୁଛି। ଆପଣମାନଙ୍କ ଜୀବନକୁ ଟିକିଏ ସୁନ୍ଦର ବନେଇବା ପାଇଁ ଚେଷ୍ଟା କରୁଛି। ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ଗରିବ ଫ୍ୟାମିଲିର ପୁଅଟେ, ପାଠଶାଠ ଏତେ ଖାସ୍ ହେଉନଥାଏ। ଫ୍ୟାମିଲି ଗରିବ, ଘର ଭିତରେ ଦାରିଦ୍ର୍ୟ ଏଭଳି ତାଙ୍କ ଘରକୁ ଗ୍ରାସ କରିଛି କି ତାକୁ ଭଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳୁନଥାଏ, ଖାଇବା ପିଇବା ପାଇଁ ଭଲ ଖାଦ୍ୟ ମିଳୁନଥାଏ, ପିନ୍ଧିବା ପାଇଁ ଭଲ ଡ୍ରେସ୍ ମିଳୁନଥାଏ। ସମସ୍ୟା ହିଁ ସମସ୍ୟା। ତ ଯେତେବେଳେ ବି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚିଲା ପୁଅଟେ, ସିଏ ଭାବିଲା ଆଉ ପାଠ ପଢ଼ି ହେବନି, ମୋତେ ବାହାରେ ଯାଇ କିଛି କରିବାକୁ ପଡ଼ିବ ଘରର ପରିସ୍ଥିତି ଅବସ୍ଥାକୁ ସୁଧାରିବା ପାଇଁ। ତ ବାହାର ସହରକୁ ଆସିଲା, ଚାରିଆଡ଼େ ବୁଲି ବୁଲି ଚାକିରି ଖୋଜୁଥାଏ, କେଉଁଠି ଚାକିରି ମିଳୁନଥାଏ। ଥରେ ଦେଖିଲା ଗୋଟେ ସହାୟକ ପଦ ପାଇଁ ବୋଲିକି ବାହାରିଛି, ଯାହାକୁ ଆସିଷ୍ଟାଣ୍ଟ କହନ୍ତି। ତ ଫର୍ମଟେ ଭରିଦେଲା ଆଉ ଯାଉ ଇଣ୍ଟରଭ୍ୟୁରେ ଠିଆ ହେଲା। ଦେଖିଲା ଇଣ୍ଟରଭ୍ୟୁରେ ଏତେ ଲମ୍ବା ଲାଇନ୍ ଆଉ ଇଏ ଲାଷ୍ଟରେ ଠିଆ ହେଇଛି। ସମସ୍ତଙ୍କର ଇଣ୍ଟରଭ୍ୟୁ ସରୁ ସରୁ ବହୁତ ଲେଟ୍ ହେଇଗଲା। ଶେଷରେ ଆ ପାଖକୁ ଇଣ୍ଟରଭ୍ୟୁ ସମୟ ଆସିଲା, ଗଲା, ଯାହା ବି ପ୍ରଶ୍ନ ପଚାରିବା କଥା ସବୁ ପ୍ରଶ୍ନର ଉତ୍ତର ଦେଲା। ତାପରେ ଇଣ୍ଟରଭ୍ୟୁ ପାନେଲ ଲୋକ ପଚାରିଲେ, ତୁମ ଇମେଲ୍ ID ଦିଅ, ଯଦି କିଛି ଦରକାର ହୁଏ କି ତୁମକୁ ନିଯୁକ୍ତି ମିଳିବ ତାହେଲେ ଆମେ ଯୋଗାଯୋଗ କରିବୁ। ଇଏ କହିଲା, ଇମେଲ୍ ID କ'ଣ, ମୋ ପାଖରେ ନାହିଁ, ସେଇଟା କ'ଣ? ତାପରେ ଇଣ୍ଟରଭ୍ୟୁ ପାନେଲ ଲୋକ ଆକୁ ଗାଳି ଦେଇ କରିକି ପଠେଇଦେଲେ। ଗାଁରୁ ଆସିଥିଲା, ଇମେଲ୍ ID କ'ଣ ଜାଣିନଥିଲା, ଖୋଲି ନଥିଲା। ତ ଇଣ୍ଟରଭ୍ୟୁ ପାନେଲ, ଏତିକି ଜାଣିନୁ, କେଉଁ ଦୁନିଆରେ ତୁ ରହୁଛୁ? ଇମେଲ୍ ID କ'ଣ ତୁ ଏପର୍ଯ୍ୟନ୍ତ ଜାଣିନୁ, ତୁ ଏ ଚାକିରି ପାଇଁ ଅଯୋଗ୍ୟ, ଏମିତି କହି ଘଉଡ଼େଇ ଦେଲେ। ଇଏ ଗଲା, ଭାବିଲା ସବୁଆଡ଼େ ତ ହାତ ଗୋଡ଼ ମାରି ସାରିଲିଣି, କେଉଁଠି ଟିକେ ବି ଜାଗା ମିଳୁନି, କେଉଁଠି ଚାକିରିଟେ ମିଳୁନି, କରିବି କ'ଣ? ଏମିତି ଭାବୁ ଭାବୁ ଭାବିଲା ପକେଟରେ କେତେ ପଇସା ଅଛି, ଦେଖିଲା ମାତ୍ର 200 ଟଙ୍କା ଅଛି। ତ ସେ 200 ଟଙ୍କାକୁ ନେଲା, ବଜାରରେ କିଛି ଫଳ କିଣିଲା, କିଣିକି ବୁଲି ବୁଲି ବିକିଲା। ତ 200 ଟଙ୍କାରେ 280 ଟଙ୍କା ହେଇଗଲା। 10 ଟଙ୍କାରେ ଖାଇଲା, ପୁଣି 270 ଟଙ୍କାର ପରିବା ଫଳ କିଣିଲା, ବଜାରରେ ବୁଲି ବୁଲି ବିକିଲା, ପୁଣି କିଛି ବେନିଫିଟ୍ ହେଇଗଲା। ସେଇ ବେନିଫିଟ୍ରୁ ଆଉ କିଛି, ଏମିତି କରି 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 ସିଏ ଗୋଟେ ମଣ୍ଡି ପାଖରେ ଗୋଟେ ଫଳ ଦୋକାନଟେ, ଛୋଟିଆ ଫଳ ଦୋକାନଟେ କଲା। ସେଇ ଛୋଟ ଫଳ ଦୋକାନରୁ ବହୁତ ଗ୍ରାହକ ଆସିଲେ, ବ୍ୟବହାର ଭଲ, ବେପାର ଶିଖିଗଲାଣି, ବଡ଼ ଫଳ ଦୋକାନ କଲା। ତାପରେ ସହରରେ 4-5ଟା ଜାଗାରେ ଫଳ ଦୋକାନ କଲା। ତାପରେ ଗାଁକୁ ଗଲା, ଗାଁରୁ କିଛି ପିଲା ନେଇ ଆସିଲା, ପୁଣି ଅଲଗା ସହରରେ ଫଳ ଦୋକାନ କଲା। ଏମିତି ସାରା ଦେଶରେ ଫଳ ବିଭିନ୍ନ ବାଣିଜ୍ୟ ବେପାର କରିକି ସେ ପ୍ରସିଦ୍ଧି ଲାଭ କଲା ଆଉ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଗଲା। ତ ଯେତେବେଳେ ବଡ଼ ବିଜନେସମ୍ୟାନ୍ ହେଲା, ସବୁ ଟିଭି ଚ୍ୟାନେଲ୍ ଆସିଲେ, ସବୁ ମିଡ଼ିଆ କଭରେଜ ମିଳିବାକୁ ଲାଗିଲା। ସମସ୍ତେ କେମିତି ତୁ ଏତେ ବଡ଼ ବିଜନେସମ୍ୟାନ୍ ହେଇପାରିଲୁ, ସମସ୍ତେ କୋଶ୍ଚିନ୍ କରୁଥାନ୍ତି। ତାପରେ ଯେତେବେଳେ କୋଶ୍ଚିନ୍ କଲେ, ସମସ୍ତେ କୋଶ୍ଚିନ୍ର ଉତ୍ତର ଦେଉଥାନ୍ତି। ତାପରେ ଗୋଟେ ଟିଭି ଚ୍ୟାନେଲର ସାମ୍ବାଦିକ କହିଲା, ସାର୍, ଆପଣଙ୍କ ଇଣ୍ଟରଭ୍ୟୁ ଆମେ ଆପଣଙ୍କୁ ଇମେଲ୍ ଆଇଡ଼ିରେ ପଠେଇବୁ, ଆପଣଙ୍କ ଇମେଲ୍ ID ଦିଅନ୍ତୁ। ତ ସେ ବ୍ୟକ୍ତି ଜଣକ କହିଲା, ମୋର ଇମେଲ୍ ID ନାହିଁ, ଆଉ ମୋର ଇମେଲ୍ ID ନାହିଁ ବୋଲି ଆଜି ମୁଁ ଏଭଳିଆ ବିଜନେସମ୍ୟାନ୍ ହେଇଛି। ଯଦି ଇମେଲ୍ ID ଥାନ୍ତା, ତାହେଲେ ମୁଁ ଏଭଳିଆ ବିଜନେସମ୍ୟାନ୍ ହେଇପାରିନଥାନ୍ତି।
ତ ଦେଖନ୍ତୁ, ମଣିଷ ପାଖରେ କିଛି ନଥିଲେ ଆଉ କିଛି ରହିବ। କିଛି ଯଦି ଗୋଟିଏ କବାଟ ମଣିଷର ଖୋଲା ଥିବ, ତାକୁ ଅଲଗା କବାଟ ଖୋଲିବାଟା ଦେଖାଯିବନି। ହୁଏତ ସେଇଟା କବାଟଟା ସମୃଦ୍ଧି ଆଡ଼କୁ ଯାଉଥାଏ। ତ ସେଇଥିପାଇଁ failure is pillar of success. ସେଥିପାଇଁ ଆପଣମାନେ କେବେ ବି କୌଣସି ଜୀବନରେ ଯଦି କେଉଁଠି ରିଜେକ୍ଟ ହୁଅନ୍ତି, ତାହେଲେ ଭାବିବେନି ଆପଣ ସବୁ ଦିଗ ଆପଣଙ୍କ ପାଇଁ ବନ୍ଦ ଅଛି। କିଛି ନା କିଛି ଦିଗ ଆପଣଙ୍କ ପାଇଁ ଖୋଲା ଥିବ। ସେଇ ଦିଗଟା ଗୋଟେ ଆଡ଼ୁ ରିଜେକ୍ଟ ହେଲେ ସେଇ ଦିଗଟା, ସେଇ ରାସ୍ତାଟା ଆପଣଙ୍କୁ ଆପେ ଆପେ ଦେଖାଯିବ। ଆଉ ସେଇ ରାସ୍ତାରେ ଗଲେ ଆପଣ ନିଶ୍ଚୟ ଆଗକୁ ବଢ଼ିବେ, ସଫଳତା ପାଇବେ। ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।